ପୁଣି ହସ୍ପିଟାଲ ବାରଣ୍ଡାରେ ପ୍ରସବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ଦେଖିବାକୁ ମିଳିଛି ଏହି ଘଟଣା। ଆଜି ତିହିଡ଼ି ବ୍ଲକ ଡଳଡୁମୁକା ଗାଁର ପ୍ରସୂତି ରାନୁଲତା ଖିଲାର ଆଡମିସନ ହେଇଥିଲେ। ତେବେ ଅବସ୍ଥା ଗୁରୁତର କହି ଡାକ୍ତର ତାଙ୍କୁ କଟକ ରେଫର କରିଦେଇଥିଲେ। ଗର୍ଭ ଯନ୍ତ୍ରଣା ହେଉଥିବା ବେଳେ ପ୍ରସୂତି ୱାର୍ଡରୁ ବାହାରକୁ ଆସିବା ପରେ ବାରଣ୍ଡାରେ ପ୍ରସବ କରିଛନ୍ତି ମହିଳା। ତେବେ ପ୍ରସବ ବେଳେ କେହି ଡାକ୍ତର ନର୍ସ ନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ମହିଳାଙ୍କ ସହଯୋଗରେ ପ୍ରସବ କରାଇଥିଲେ ପ୍ରସୂତିଙ୍କ ଶାଶୁ ଏବଂ ଗଣମାଧ୍ୟମ ପହଞ୍ଚିବା ପରେ ମହିଳାଙ୍କୁ ୱାର୍ଡକୁ ନିଆଯାଇଥିବା ସୂଚନା ମିଳିଛି। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମେଡିକାଲ ଗସ୍ତ କାର୍ଯ୍ୟକ୍ରମ ଅଛି। ତେଣୁ ସଚିବଙ୍କ ପାଇଁ ବ୍ୟସ୍ତ କର୍ତ୍ତୃପକ୍ଷ ପ୍ରସୂତିଙ୍କୁ ରେଫର କରିଦେଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଗୋଟିଏ ପଟେ ଯଦି ଦେଖିବା ତାହେଲେ 5ଟି ସଚିବ ରାଜ୍ୟର ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି, କିନ୍ତୁ ତା ଭିତରୁ ଇଏ କି ଅଭିଯୋଗ ଆସୁଛି ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜଣେ ଆସନ୍ନ ପ୍ରସବାଙ୍କୁ କାହିଁକି କେଉଁ ପରିସ୍ଥିତିରେ ରେଫର କରାଯାଉଥିଲା, ଅଭିଯୋଗ କ'ଣ?
ଦେଖନ୍ତୁ ପୂଜା, ଯେତେବେଳେ ସକାଳେ ଆମେ ମେଡିକାଲ ଆସିଥିଲୁ, ଦେଖୁଥିଲୁ ମେଡିକାଲ ପରିସରରେ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଯୋଉ ଅଛନ୍ତି ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ଲାଗିଥିଲେ ମେଡିକାଲ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ସକାଳେ ଦେଖୁଥିଲୁ, କିନ୍ତୁ ଠିକ 11ଟା ବେଳେ ଗୋଟେ ଘଟଣା ସାମ୍ନାକୁ ଆଇଲା, ଯୋଉ ଘଟଣାରେ ଜଣେ ଆସନ୍ନ ପ୍ରସବାଙ୍କୁ ଯେତେବେଳେ ତାଙ୍କୁ ଡେଲିଭରି ୱାର୍ଡରେ ଭର୍ତ୍ତି କରାଗଲା ଏବଂ ତା କିଛି ସମୟ ପରେ ତାଙ୍କୁ କଟକ ରେଫର କରିଦିଆଗଲା। ତ ସେ ତ ଯେତେବେଳେ ତାଙ୍କର ଡେଲିଭରି ପେନ୍ ହେଲା, ତାଙ୍କ ପରିବାର ଲୋକ ଯାଇକି ତାଙ୍କୁ ଖବର ଦେଇଥିଲେ, କିନ୍ତୁ ସେଇ ସମୟରେ କୌଣସି ଡାକ୍ତର କିମ୍ବା ମେଡିକାଲ ଷ୍ଟାଫ କେହି ପ୍ରେଜେଣ୍ଟ ନଥିଲେ, ଯାହାଫଳରେ ସେ 108 ମଧ୍ୟ ଫୋନ କରିଥିଲେ। 108 ମଧ୍ୟ ଆଜି ବିଳମ୍ବ ହୋଇଥିଲା। ଡେଲିଭରି ୱାର୍ଡରୁ ତଳକୁ ଆଣିବା ଭିତରେ ତାଙ୍କୁ ଏତେ ଜୋର ପେନ୍ ହେଇଥିଲା ଯେ ତାଙ୍କ ଶାଶୁ, ତାଙ୍କ ମା ଏବଂ କିଛି ସ୍ତ୍ରୀ ଲୋକମାନେ ଭିଜୁଆଲ ଦେଖୁଥିବେ, ଭିଜୁଆଲ ପୁରା ସ୍ପଷ୍ଟ ହୋଇଯାଉଥିଲା, ସେମାନେ ପୁରା ଶାଢୀ ବାନ୍ଧି ତା ନିଜେ ତା ଡେଲିଭରି କରିଥିଲେ। ଏବଂ ତାଙ୍କର ଅଭିଯୋଗ ହଉଛି ଯେ ଯେତେବେଳେ ଜଣଙ୍କର ପେନ୍ ହଉଛି ସେତେବେଳେ ମେଡିକାଲର ଗୋଟେ ଷ୍ଟାଫ କେହି ପ୍ରେଜେଣ୍ଟ ନଥିଲେ, ନା ସିଡିଏମଓ ପ୍ରେଜେଣ୍ଟ ଥିଲେ, ନା କୌଣସି ଡକ୍ଟର ଥିଲେ, ନା କୌଣସି ଯିଏ ତାଙ୍କର ଅଛନ୍ତି ଯେ ସହାୟିକା ସିଷ୍ଟର ମାନେ ସେମାନେ ଥିଲେ, ଯାହାଫଳରେ ସେ ଯୋଉ ସ୍ତ୍ରୀ ଲୋକମାନେ ମିଶିକି ତାଙ୍କ ଡେଲିଭରି କରିଥିଲେ। ତେବେ ତାଙ୍କର ଦୁଇଟି ମାନେ ଶିଶୁକନ୍ୟା ଜନ୍ମ ହୋଇଥିଲା। ତ ଏହାକୁ ନେଇ ପ୍ରଶ୍ନ ଉଠୁଛି, ଗୋଟେ ପଟେ ଚକାଚକ ହଉଛି ମେଡିକାଲ, କିନ୍ତୁ ଅନ୍ୟପଟରେ ଯୋଉ ରୋଗୀମାନେ ଆସୁଛନ୍ତି, ମାନେ ଯୋଉ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଆସୁଛନ୍ତି, ସେମାନେ ସଠିକ ଚିକିତ୍ସା ପାଇପାରୁନାହାନ୍ତି, ଯାହାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି। ଆଉ ଗୋଟେ ବଡ କଥା ହଉଛି ଯେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯଦି ଏଭଳି ଘଟଣା ଘଟୁଛି, ତେବେ ଯଦି ଦେଖିବା ତେବେ ମାନେ ଭଦ୍ରକର ଯୋଉ ଅଲଗା ଜାଗା ଅଛି, ଚାନ୍ଦବାଲି ହଉ କିମ୍ବା ବାସୁଦେବପୁର, ସେଟାର ଅବସ୍ଥା କଣ ଥିବ ସେଟା ଅନୁମାନ କରୁଥିବେ।
ନିହାତି ଯାହା ଆପଣ କହୁଛନ୍ତି ଗ୍ରାମାଞ୍ଚଳରେ ସ୍ଥିତି କ'ଣ ଥିବ। ତେବେ ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଏଭଳି ସଙ୍ଗୀନ ଅଭିଯୋଗ ପରେ ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଉଛନ୍ତି କି, ବା କାହିଁକି କୋଉ ପରିସ୍ଥିତିରେ ଏଭଳି ହେଲା, ଆର ତଦନ୍ତ ହେଲାଣି କି?
ଦେଖନ୍ତୁ ପୂଜା, ଆମେ ଯୋଉ ପୁରା ଦିନ 2ଟା ଠାରୁ ଅଦ୍ୟାବଧି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରୁଛୁ, କିନ୍ତୁ କୌଣସି ଯୋଗାଯୋଗ ନାହିଁ। କିନ୍ତୁ ଅଦ୍ୟାବଧି ମାନେ କେହି ମଧ୍ୟ ଆସି ପହଞ୍ଚି ନାହାନ୍ତି ମେଡିକାଲରେ। ଯେ ପେସେଣ୍ଟଙ୍କ ପାଖରେ କେବଳ ଗଣମାଧ୍ୟମରେ ଯେତେବେଳେ ପ୍ରଚାର ପ୍ରସାର ହେଲା, ତୁରନ୍ତ ତାଙ୍କୁ ଡେଲିଭରି ୱାର୍ଡରେ ଭର୍ତ୍ତି କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସଠିକ ଉତ୍ତର ମିଳିପାରୁନି ଯେ ଏଭଳି ଘଟଣା କିପରି ପରିସ୍ଥିତି ଘଟିଲା। ଯଦି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏଭଳି ଘଟଣା ଘଟୁଛି ବା ଡେଲିଭରି ୱାର୍ଡ ତଳେ ମହିଳାମାନେ ଡେଲିଭରି କରୁଛନ୍ତି, ତେବେ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋଟେ ପଟରେ ଯଦି ଦେଖିବା, ରାଜ୍ୟ ସାରା ଯିଏ ଅଛନ୍ତି 5Tର ସଚିବ, ସେ ରାଜ୍ୟ ସାରା ବିଭିନ୍ନ ମେଡିକାଲ ବୁଲୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଭଦ୍ରକ
ମେଡିକାଲ ବୁଲିବା ସହିତ ଗୋଟିଏ ପରେ ଗୋଟିଏ ସ୍ୱାସ୍ଥ୍ୟ ସେବାର ମୁଖା ଖୋଲିବାରେ ଲାଗିଛି, ଯାହା ଭଦ୍ରକରେ ଆପଣ ମଧ୍ୟ କହୁଛନ୍ତି ଏବଂ ସିଧା ଚିତ୍ର ମଧ୍ୟ ଆମେ ଦେଖୁଛୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବେ ଦେଖିବାର କଥା ମେଡିକାଲ କର୍ତ୍ତୃପକ୍ଷ ଏ ଘଟଣାକୁ କେତେ ଗମ୍ଭୀରତାର ସହ ନେଉଛନ୍ତି, ଆର ତଦନ୍ତ ହେଉଛି ନା ନାହିଁ।